ଭାଇ, କ'ଣ ଆଇପିଏଲ୍ 2025ରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ଏମଏସ୍ ଧୋନି ଆଉ ଥରେ କ୍ୟାପ୍ଟେନ୍ସି କରିବେ? ବିରାଟ କୋହଲି କ'ଣ ପୁଣି ଆରସିବି ପାଇଁ ଆଉ ଥରେ କ୍ୟାପ୍ଟେନ୍ସି କରିବେ? ମୁମ୍ବାଇ ଟିମ୍ କ'ଣ ଆଉ ଥରେ ତାଙ୍କ 5 ଟାଇମ୍ ୱିନିଂ କ୍ୟାପ୍ଟେନକୁ ଆଉ ଥରେ କ୍ୟାପ୍ଟେନ୍ସି କରାଇବ? କ'ଣ ଆମେ ଆଉ ଥରେ ଧୋନିଙ୍କୁ ଏଜ୍ ଚେନ୍ନାଇ କ୍ୟାପ୍ଟେନ ଦେଖିପାରିବା? କଥା ହେବା ଆଜି ଆଇପିଏଲ୍ 2025ର ସମସ୍ତ ଟିମ୍ର କ୍ୟାପ୍ଟେନ କିଏ କିଏ ହେବେ। ଟୋଟାଲ 10ଟି ଟିମ୍ର 10ଟି ପ୍ଲେୟାର ନାଁ କହିବି, ଯୋଉମାନେ ଆଇପିଏଲ୍ 2025ରେ ନିଜ ଟିମ୍ ପାଇଁ କ୍ୟାପ୍ଟେନ୍ସି କରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭାଇ, ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ହିଁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ଭାଇ, ବର୍ତ୍ତମାନ କ୍ୟାପ୍ଟେନ୍ସିକୁ ନେଇକି ଯୋଉଭଳି ଚର୍ଚ୍ଚା ଚାଲିଛି, ବେସିକାଲି ବର୍ତ୍ତମାନ ଇଣ୍ଡିଆନ ଟିମ୍ରେ କ୍ୟାପ୍ଟେନ୍ସିକୁ ନେଇକି ହୋ ହାଲା। ଏବେ ସମସ୍ତେ ରୋହିତ ଶର୍ମାଙ୍କ ପଛରେ ପଡିଛନ୍ତି। ରୋହିତ ଶର୍ମା ଯିଏ କିଛି ଟାଇମ ପୂର୍ବରୁ ଆମକୁ ଟି20 ୱାର୍ଲଡ କପ୍ ଦେଇଥିଲେ, ତାଙ୍କର କ୍ୟାପ୍ଟେନ୍ସି ଉପରେ ବର୍ତ୍ତମାନ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ଦେଖିବାକୁ ଗଲେ ରୋହିତ ଶର୍ମା ଇଣ୍ଡିଆ ପାଇଁ one of the best captain, କିନ୍ତୁ ହେଲେ ବି ତାଙ୍କ କ୍ୟାପ୍ଟେନ୍ସି ପଦ ଏବେ ଟଳମଳ। ବର୍ତ୍ତମାନ ଚାରିଆଡେ ଚର୍ଚ୍ଚା ବୁମରା ଭର୍ସେସ ରୋହିତ, କ୍ୟାପ୍ଟେନ୍ସି କିଏ କରିବା ଉଚିତ ଟେଷ୍ଟ ମ୍ୟାଚରେ। ତ ଏଇ ବିଷୟରେ ଆଉ କେବେ କଥା ହେବା, ଟେଷ୍ଟରେ କ୍ୟାପ୍ଟେନ୍ସି କିଏ କରିବା ଉଚିତ। କିନ୍ତୁ ଆଜି ଦେଖିବା ଆଇପିଏଲ ର 10ଟି ଟିମ୍ର କ୍ୟାପ୍ଟେନ କିଏ କିଏ ସବୁ ହେବେ। ପ୍ରଥମ ଟିମ୍କୁ ଯିବା ଲକ୍ଷ୍ନୌ ସୁପର ଜାଏଣ୍ଟ। ଲକ୍ଷ୍ନୌ ଟିମ୍ର କ୍ୟାପ୍ଟେନ ପୂର୍ବରୁ କେଏଲ ରାହୁଲ ଥିଲେ, କିନ୍ତୁ ଏଲଏସଜି ଟିମ୍ ତାଙ୍କୁ ଅପମାନ କରିକି ବିଦା କରିଦେଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଲକ୍ଷ୍ନୌର ସ୍କ୍ୱାଡକୁ ଦେଖିବେ, ତିନୋଟି କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ କ୍ୟାପ୍ଟେନ୍ସି କରିପାରିବେ। ପ୍ରଥମ ହେଲେ ରିଷଭ ପନ୍ତ, ଦ୍ୱିତୀୟରେ ଏଡେନ୍ ମାର୍କରମ, ତୃତୀୟରେ ନିକୋଲାସ ପୁରନ। ତିନି ଜଣଙ୍କୁ ଦେଖିବେ ଯଦି, ଏଡେନ୍ ମାର୍କରମ ଏବଂ ନିକୋଲାସ ପୁରନ, ଯିଏକି ପୂର୍ବରୁ ଟି20ରେ ସଫଳତା ପାଇଛନ୍ତି ଏଜ୍ କ୍ୟାପ୍ଟେନ୍। ଏଡେନ୍ ମାର୍କରମ ଯିଏକି ସାଉଥ ଆଫ୍ରିକା ଟି20 ଲିଗ୍ରେ ଥରେ ଚମ୍ପିୟନ ହେଇଛନ୍ତି। ଆଉ ଗୋଟେ ନିକୋଲାସ ପୁରନ, ଯିଏକି ଏମ୍ଆଇ ଏମିରେଟ୍ ପଟୁ କ୍ୟାପ୍ଟେନ୍ ହେଇକି ସେ ବି ଥରେ ମଧ୍ୟ ଚମ୍ପିୟନ ହେଇଛନ୍ତି। ବାକି ରହିଗଲେ ରିଷଭ ପନ୍ତ, ଯାହାଙ୍କୁ ଏଯାଏଁ ଟି20ରେ କୌଣସି ବଡ଼ ଆଚିଭମେଣ୍ଟ ମିଳିନାହିଁ। ତାହେଲେ କ'ଣ ଏଲଏସଜି ଏଇଥର ମାର୍କରମ ନହେଲେ ପୁରନକୁ କ୍ୟାପ୍ଟେନ୍ସି କରାଇବ? ତାର ଉତ୍ତର ହେଉଛି ନା। ଆଇପିଏଲ ର ମାନେ ହେଉଛି ବ୍ରାଣ୍ଡ ଲିଗ୍, ପଇସା ଲିଗ୍। ତ ଭାଇ, ଯାହାର ବ୍ରାଣ୍ଡ ଅଧିକା, ଯାହାର ଫେସ୍ ଭ୍ୟାଲୁ ଅଧିକା, ଟିମ୍ ମାନେ ତାଙ୍କୁ ହିଁ କ୍ୟାପ୍ଟେନ୍ସି କରାନ୍ତି। ବର୍ତ୍ତମାନ ଟାଇମରେ ଯଦି ଲକ୍ଷ୍ନୌର ସ୍କ୍ୱାଡକୁ ଦେଖିବେ, ରିଷଭ ପନ୍ତ ହେଉଛନ୍ତି ସେଇଭଳି ପ୍ଲେୟାର ଯାହାଙ୍କର ଫେସ୍ ଭ୍ୟାଲ୍ୟୁ, ବ୍ରାଣ୍ଡ ଭ୍ୟାଲ୍ୟୁ ବହୁତ ଅଧିକା। ତେଣୁ ଆଇପିଏଲ୍ 2025ରେ ଲକ୍ଷ୍ନୌ ପାଇଁ ରିଷଭ ପନ୍ତ ହିଁ କ୍ୟାପ୍ଟେନ୍ସି କରିବେ। ପରବର୍ତ୍ତୀ ଟିମ୍କୁ ଯିବା ଦିଲ୍ଲୀ କ୍ୟାପିଟାଲ। ପୂର୍ବରୁ ଦିଲ୍ଲୀ ଟିମ୍ ପାଇଁ କ୍ୟାପ୍ଟେନ୍ସି କରୁଥିଲେ ରିଷଭ ପନ୍ତ, କିନ୍ତୁ ସେ ତ ଆଉ ନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦିଲ୍ଲୀ ସ୍କ୍ୱାଡକୁ ଦେଖିବେ, ଦୁଇଟି କ୍ୟାଣ୍ଡିଡେଟ୍ ଅଛନ୍ତି କ୍ୟାପ୍ଟେନ୍ସି ପାଇଁ। ପ୍ରଥମେ ହେଲେ କେଏଲ ରାହୁଲ, ଦ୍ୱିତୀୟ ହେଲେ ଅକ୍ଷର ପଟେଲ। କେଏଲ ରାହୁଲ ଯାହାଙ୍କୁ ସେଲଫିସ୍ କହିକି ଏଲଏସଜି ଟିମ୍ରୁ ତଡ଼ି ଦିଆଗଲା, ଏବେ ସେ ଆସନ୍ତି ଦିଲ୍ଲୀ ଟିମ୍କୁ। I Hope Delhi ତାଙ୍କୁ ସେ ସମ୍ମାନ ମିଳିଯିବ। ଏବଂ ଟିମ୍ରେ ଅକ୍ଷର ପଟେଲ ମଧ୍ୟ ଅଛନ୍ତି, ଯାହାକୁ ଟିମ୍ ପ୍ରଥମେ ରିଟର୍ନ କରିଥିଲା। କିନ୍ତୁ ଲାଇକଲି ଶୁଣିବାକୁ ମିଳୁଛି କେଏଲ ରାହୁଲ ହିଁ ଦିଲ୍ଲୀ ଟିମ୍ ପାଇଁ ଆଇପିଏଲ୍ 2025ରେ କ୍ୟାପ୍ଟେନ୍ସି କରିବେ। କେଏଲ ରାହୁଲ ଏବଂ ଅକ୍ଷର ପଟେଲକୁ ଦେଖିଲେ ଭାଇ, କେଏଲ ରାହୁଲଙ୍କ କ୍ୟାପ୍ଟେନ୍ସି ଏକ୍ସପିରିଏନ୍ସ ବହୁତ ଅଧିକା। ତେଣୁ କେଏଲ ରାହୁଲ ହିଁ କ୍ୟାପ୍ଟେନ୍ସି ହେବା ଉଚିତ ଆଉ ହେବେ ମଧ୍ୟ। ପରବର୍ତ୍ତୀ ଟିମ୍କୁ ଯିବା ପଞ୍ଜାବ କିଙ୍ଗ। ପଞ୍ଜାବରେ ମଧ୍ୟ କୌଣସି କ୍ୟାପ୍ଟେନ୍ ନଥିଲେ, କିନ୍ତୁ ଫାଇନାଲି ପଞ୍ଜାବ କିଛି ମାତ୍ରାରେ ସଫଳ ହେଇଛି ଗୋଟେ କ୍ୟାପ୍ଟେନକୁ କିଣିବାରେ। ବର୍ତ୍ତମାନ ଯଦି ଆପଣ ପଞ୍ଜାବର ସ୍କ୍ୱାଡକୁ ଦେଖିବେ, ଗୋଟେ ମାତ୍ର କ୍ୟାଣ୍ଡିଡେଟ୍ ଭାଇ ପୁରା ହଟଲିଷ୍ଟରେ ଅଛନ୍ତି, ସେ ହେଲେ ଶ୍ରେୟସ ଆୟର। ଭାଇ, ଏତେ ପଇସା ଦେଇ କିଣିଛି ଆଉ ଏହି ପିଲା ପୂର୍ବଥର ମାନେ ଗତ ଆଇପିଏଲରେ କେକେଆରକୁ ଚମ୍ପିୟନ ମଧ୍ୟ କରିଥିଲା। ତ ଭାଇ, ଏଇଥର ପୁରା ପକ୍କା 100% ପଞ୍ଜାବ ତରଫରୁ ଶ୍ରେୟସ ଆୟର କ୍ୟାପ୍ଟେନ୍ସି କରିବେ। ନେକ୍ସଟ ଟିମ୍କୁ ଯିବା ଗୁଜରାଟ ଟାଇଟନ। ଭାଇ, ଗୁଜରାଟ ମଧ୍ୟ ଗତ ଆଇପିଏଲ୍ ଏକ ନୂଆ କ୍ୟାପ୍ଟେନ୍ ଓହ୍ଲାଇଥିଲା ଶୁଭମନ ଗିଲ୍। ହୁଏତ ଟିମ୍ ଆଶା ଅନୁଯାୟୀ ପରଫର୍ମାନ୍ସ ଦେଇପାରିଲା ନାହିଁ। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ ଥିଲେ ଏଜ୍ କ୍ୟାପ୍ଟେନ୍, ଟିମ୍ ବଢ଼ିଆ ପରଫର୍ମାନ୍ସ ଦଉଥିଲା। କିନ୍ତୁ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପଳେଇଲେ ମୁମ୍ବାଇକୁ, ଏବେ ହେଲେ ଶୁଭମନ ଗିଲ୍ କ୍ୟାପ୍ଟେନ୍, ଟିମ୍ ଏତେ ଖାସ୍ ପରଫର୍ମାନ୍ସ ଦେଇପାରିଲା ନାହିଁ। କିନ୍ତୁ 2025ରେ ଶୁଭମନ ଗିଲ୍ ଆଉ ଥରେ କ୍ୟାପ୍ଟେନ୍ସି କରିବେ ଗୁଜରାଟ ଟାଇଟନ ପାଇଁ। ବାକି ଟିମ୍ରେ ଆଉ କ୍ୟାପ୍ଟେନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଅଛି ରାଶିଦ ଖାନ, କିନ୍ତୁ ଶୁଭମନ ଗିଲ୍କୁ ଆଉ ଥରେ ଚାନ୍ସ ମିଳିବା ଉଚିତ ଏବଂ 2025ରେ ସେ ଆଉ ଥରେ ଗୁଜରାଟ ପାଇଁ କ୍ୟାପ୍ଟେନ୍ ହେବେ ମଧ୍ୟ। ପରବର୍ତ୍ତୀ ଟିମ୍କୁ ଯିବା ରାଜସ୍ଥାନ ରୟାଲ। କିଛି ବର୍ଷ ହେଲାଣି ରାଜସ୍ଥାନ ପାଇଁ ସଞ୍ଜୁ ସାମସନ କ୍ୟାପ୍ଟେନ୍ସି କରି ଆସୁଛନ୍ତି, କିନ୍ତୁ ଭାଇ, ଏ ଯାଏଁ ରାଜସ୍ଥାନ କୌଣସି ପ୍ରକାର ସଫଳତା ପାଇପାରୁନାହିଁ। ତେଣୁ ହେଇପାରେ 2025 ଆଇପିଏଲ୍ଟି ସାମସନଙ୍କ ଲାଷ୍ଟ ଆଇପିଏଲ୍ ହେଇପାରେ ଏଜ୍ କ୍ୟାପ୍ଟେନ୍। ଯଦି ସେ ଅସଫଳ ହୁଅନ୍ତି 2025 ଆଇପିଏଲ୍ରେ ଟ୍ରଫି ଦେବାକୁ ରାଜସ୍ଥାନକୁ, ତାହେଲେ ଭାଇ ତାଙ୍କର ଲାଷ୍ଟ ଆଇପିଏଲ୍ ହେଇପାରେ ଏଜ୍ କ୍ୟାପ୍ଟେନ୍। କିନ୍ତୁ ଆପଣ ଯଦି ପଚାରିବେ 2025ରେ ରାଜସ୍ଥାନ ପାଇଁ କ୍ୟାପ୍ଟେନ୍ସି କିଏ କରିବ, ନନ୍ ଅଦର ଦେନ୍ ସଞ୍ଜୁ ସାମସନ ହିଁ କ୍ୟାପ୍ଟେନ୍ସି କରିବେ। ନେକ୍ସଟ ଟିମ୍କୁ ଯିବା ସନରାଇଜର୍ସ ହାଇଦ୍ରାବାଦ। ଭାଇ, ଏସ୍ଆର୍ଏଚ୍ ଟିମ୍ ଯେତେବେଳେ ୱାର୍ନର ଥିଲେ, ଟିମ୍ ଭଲ ଖେଳୁଥିଲା। ୱାର୍ନର ଗଲା ପରେ ତାଙ୍କୁ ଏକ ଭଲ କ୍ୟାପ୍ଟେନ୍ ମିଳିପାରୁନଥିଲା। କିନ୍ତୁ ଗତ ଆଇପିଏଲ୍ରେ ପେଟ୍ କମିନ୍ସକୁ ଏସ୍ଆର୍ଏଚ୍ ସାମିଲ କଲା ପରେ ଟିମ୍ ଭଲ ପରଫର୍ମାନ୍ସ ଦେଇଥିଲା, ଫାଇନାଲ ମଧ୍ୟ ଯାଇଥିଲା। ଆଉ ଏଇଥର 2025 ଆଇପିଏଲ୍ରେ ମଧ୍ୟ ପେଟ୍ କମିନ୍ସ ହିଁ ଏସ୍ଆର୍ଏଚ୍ ପାଇଁ କ୍ୟାପ୍ଟେନ୍ସି କରିବେ। ପରବର୍ତ୍ତୀ ଟିମ୍କୁ ଯିବା କୋଲକାତା ନାଇଟ୍ ରାଇଡର୍ସ। ଭାଇ, କେକେଆର୍ ଟିମ୍ରେ ବର୍ତ୍ତମାନ ବଡ଼ ଡିବେଟ୍ ଚାଲିଛି କି ତାଙ୍କର କ୍ୟାପ୍ଟେନ୍ସି କିଏ କରିବ। ଟିମ୍ରେ ଭେଙ୍କଟେଶ ଆୟର ଅଛନ୍ତି, ଯାହାଙ୍କୁ ବହୁତ ପଇସା ଦେଇ କିଣା ହେଇଛି। ଟିମ୍ରେ ରିଙ୍କୁ ସିଂ ଅଛନ୍ତି, ଯାହାଙ୍କୁ ପ୍ରଥମେ ରିଟର୍ନ କରାଯାଇଥିଲା। ତାପରେ ଆଜିଙ୍କ୍ୟ ରାହାନେ ମଧ୍ୟ ଲେଟ୍ରେ ଟିମ୍ରେ ଏଣ୍ଟ୍ରି କରିଛନ୍ତି। ତାହେଲେ ଏଠି କେକେଆର୍ ତରଫରୁ କ୍ୟାପ୍ଟେନ୍ସି କୋଉ ପ୍ଲେୟାରଟି କରିବ? ଭେଙ୍କଟେଶ ଆୟର ଏବଂ ରିଙ୍କୁ ସିଂ ଏମାନଙ୍କର କ୍ୟାପ୍ଟେନ୍ସି ଅଭିଜ୍ଞତା ଏତେ ନାହିଁ, କିନ୍ତୁ ରାହାନେ ପରଫେକ୍ଟ କ୍ୟାଣ୍ଡିଡେଟ୍ ହେଇପାରନ୍ତି କେକେଆର୍ ପାଇଁ ଆଇପିଏଲ୍ 2025 ପାଇଁ। ତେଣୁ ଲାଇକଲି ଆଇପିଏଲ୍ 2025ରେ ଗୋଟେ ବର୍ଷ ପାଇଁ ରାହାନେ କ୍ୟାପ୍ଟେନ୍ସି କରିପାରନ୍ତି କେକେଆର୍ ଟିମ୍ ତରଫରୁ। ବାକି ଫ୍ୟୁଚରରେ କାହା କ୍ୟାପ୍ଟେନ୍ କରିବେ ଜଣା ନାହିଁ, କିନ୍ତୁ ଆଇପିଏଲ୍ 2025ରେ ରାହାନେ କେକେଆର୍ ପାଇଁ କ୍ୟାପ୍ଟେନ୍ସି ନିଶ୍ଚୟ କରିବେ। ପରବର୍ତ୍ତୀ ଟିମ୍କୁ ଯିବା ମୁମ୍ବାଇ ଇଣ୍ଡିଆନ। ଭାଇ, ଗତ ବର୍ଷ ମୁମ୍ବାଇ ଇଣ୍ଡିଆନ କ୍ୟାପ୍ଟେନ୍ସିକୁ ନେଇକି ତାଙ୍କ ଫ୍ୟାନ୍ ମାନେ ଯେଉଁଭଳି ଝଗଡ଼ା କଲେ, ବୋପା ମା। ମୁମ୍ବାଇ ଟିମ୍ରେ ସୂର୍ୟା ଭାଇ ଥିଲେ, ରୋହିତ ଭାଇ ଥିଲେ, ବୁମରା ଭାଇ ଥିଲେ, ହେଲେ ବି ଟିମ୍ କାହାକୁ କ୍ୟାପ୍ଟେନ୍ସି କରିଥିଲା?
ଜିଟିରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଣି ଟିମ୍ରେ କ୍ୟାପ୍ଟେନ୍ କରାଇଥିଲା, ଯାହାକୁ ନେଇକି ମୁମ୍ବାଇ ଫ୍ୟାନଙ୍କ ମଧ୍ୟରେ ବହୁତ ହୋ ହାଲ୍ଲା ହେଇଥିଲା। କିନ୍ତୁ ବର୍ତ୍ତମାନ ସବୁ ସେଟଲ୍ ହେଇଯାଇଛି ଆଉ ଏଇଥର 2025 ଆଇପିଏଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ମୁମ୍ବାଇ ଟିମ୍ ପାଇଁ କ୍ୟାପ୍ଟେନ୍ସି କରିବେ। ପରବର୍ତ୍ତୀ ଟିମ୍କୁ ଯିବା, ଆରସିବି ଟିମ୍, ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର। ଗତ ଆଇପିଏଲ୍ରେ ବେଙ୍ଗଲୋର ପାଇଁ କ୍ୟାପ୍ଟେନ୍ସି କରୁଥିଲେ ଫାଫ ଡୁପ୍ଲେସିସ୍, କିନ୍ତୁ ଫାଫକୁ ତ ଟିମ୍ ରଖିଲା ନାହିଁ, କାଢିଦେଲା। ଏବେ ଯଦି ଆରସିବିର ସ୍କ୍ୱାଡକୁ ଦେଖିବେ, ଦି ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି କ୍ୟାପ୍ଟେନ୍ସି ପାଇଁ, ରଜତ ପାଟିଦାର ଏବଂ ବିରାଟ କୋହଲି। ବିରାଟ କୋହଲି ତ ପୂର୍ବରୁ କ୍ୟାପ୍ଟେନ୍ସି ଛାଡ଼ି ସାରିଛନ୍ତି। ତା ବାଦ ପାଟିଦାର ଏକ ଭଲ ଅପସନ୍ ଅଛି ଟିମ୍ରେ, ଯିଏକି ଆରସିବି ପାଇଁ କ୍ୟାପ୍ଟେନ୍ସି କରିପାରିବେ। କିନ୍ତୁ ଶୁଣିବାକୁ ମିଳୁଛି, 2025 ଆଇପିଏଲ୍ରେ ବିରାଟ କୋହଲି ଆଉ ଥରେ ଏଜ୍ କ୍ୟାପ୍ଟେନ୍ ଆରସିବି ତରଫରୁ ଖେଳିବେ। ଭାଇ, ଫାଇନାଲି ବିରାଟ କୋହଲିଙ୍କୁ ଏଜ୍ କ୍ୟାପ୍ଟେନ୍, ଆଗ୍ରେସିଭ କ୍ୟାପ୍ଟେନ୍ ଦେଖିବାକୁ ମିଳିବ। ଭାଇ, ଟ୍ରିଟ୍ ଟୁ ୱାଚ୍ ହବ ଫ୍ୟାନମାନଙ୍କ ପାଇଁ। ଓକେ, ଲାଷ୍ଟ ଟିମ୍କୁ ଯିବା, ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇରେ ବର୍ତ୍ତମାନ କ୍ୟାପ୍ଟେନ୍ ଅଛନ୍ତି ଋତୁରାଜ ଗାଇକୱାଡ। କିନ୍ତୁ ବର୍ତ୍ତମାନ ଚେନ୍ନାଇକୁ ଅପରେଟ୍ କିଏ କରୁଛି? ସେଇ MS Dhoni, five time IPL winning captain. ମଝିରେ ଜାଡେଜା ମଧ୍ୟ ଚେନ୍ନାଇ ପାଇଁ କ୍ୟାପ୍ଟେନ୍ସି କରୁଥିଲେ, କିନ୍ତୁ କିଛି ଖାସ୍ ଫଳାଫଳ ମିଳିପାରିଲା ନାହିଁ। ତେଣୁ ଧୋନି ଆଉ ଥରେ ଟିମ୍କୁ ରିଟର୍ନ କରିଥିଲେ ଏଜ୍ କ୍ୟାପ୍ଟେନ୍। ଏବେ ଧୋନି ଆଉ ଥରେ ସେ ଦାୟିତ୍ୱକୁ ଗାଇକୱାଡକୁ ଦେଇଛନ୍ତି। ହୁଏତ ଟିମ୍ ଗାଇକୱାଡ ଅଣ୍ଡରରେ ସେଭଳି ସଫଳତା ପାଇପାରି ନାହିଁ, କିନ୍ତୁ ଏଇଥର ମଧ୍ୟ ଆଇପିଏଲ୍ 2025ରେ ଗାଇକୱାଡ ଚେନ୍ନାଇ ପାଇଁ କ୍ୟାପ୍ଟେନ୍ସି କରିବେ। ଅନଲେସ୍ ଗାଇକୱାଡଙ୍କର ଯଦି କିଛି ଇଞ୍ଜୁରି ନ ହେଇଛି, ତାହେଲେ ସେ ହିଁ କ୍ୟାପ୍ଟେନ୍ସି କରିବେ। ଯଦି କିଛି ଇଞ୍ଜୁରି କନସର୍ନ ହେଲା, ତାହେଲେ ତ ଭାଇ ଧୋନି ଅଛନ୍ତି କ୍ୟାପ୍ଟେନ୍ସି କରିବା ପାଇଁ ଚେନ୍ନାଇର। ତ କିଛି ଏଇଭଳି ମୁଁ 10ଟି ଟିମ୍ର 10ଟି କ୍ୟାପ୍ଟେନର ନାଁ କହିଲି, ଯେଉଁମାନେ ଆଇପିଏଲ୍ 2025ରେ ନିଜ ଟିମ୍ ପାଇଁ କ୍ୟାପ୍ଟେନ୍ସି କରିବେ। ବାକି ଆପଣ ଜାଣନ୍ତୁ କମେଣ୍ଟରେ ଆପଣଙ୍କର ଫେଭରେଟ୍ କ୍ୟାପ୍ଟେନର ନାଁ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖା ହବା। ବାଏ।